ପ୍ରେସ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ବାଇବେଲରୁ କିଛି ବାକ୍ୟ ପଢ଼ିକି ହିଁ ଆମେମାନେ କଥା ହେବା। ଆସନ୍ତୁ, ମୁଁ ପଢ଼ିବି ଆଉ ଆପଣ ମଧ୍ୟ ପଢ଼ିପାରିବେ ମୋ ସହିତ, ଯେଉଁଟାକି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 20 ପଦ ବା 20 ବାସ୍। କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଦେଖନ୍ତୁ, ଆମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ଆମେମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା ନାହିଁ ବା ପ୍ରବେଶ କରିପାରିବା ନାହିଁ। ଏଇଠି ସାଫ ସାଫ କହୁଛନ୍ତି ଯୀଶୁଖ୍ରୀଷ୍ଟ। ଲୋକ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ସେ ଲୋକ ନୁହନ୍ତି, ଈଶ୍ୱର। ଆଉ ଆସନ୍ତୁ, ମୁଁ ଆଉ ଗୋଟେ ବାକ୍ୟ ପଢ଼ିବା। ସେଠି ଲେଖାଯାଇଛି ଶାସ୍ତ୍ରୀ ପାରୁସୀମାନଙ୍କ ଧାର୍ମିକତା କେମିତି, ଏଇଟା ଆମେ ଜାଣିବା। ଶାସ୍ତ୍ରୀ ଆଉ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ସେମାନେ କୌଣସି ପ୍ରକାର ସ୍ୱର୍ଗରାଜ୍ୟ ପ୍ରବେଶ କରିବ ନାହିଁ। ଆମେ ଏଠିରେ ବୁଝିବା ଯେ ଶାସ୍ତ୍ରୀ ପାରୁସୀମାନଙ୍କ ଧାର୍ମିକତା କେମିତି ଥିଲା, ଆଗରେ କେମିତି ଥିଲା। ଆପଣ ଏଇଠି ପଢ଼ନ୍ତୁ ମୋ ସାଙ୍ଗରେ, ପଢ଼ନ୍ତୁ ମୋ ସାଙ୍ଗରେ ରୋମୀୟ 10 ଅଧ୍ୟାୟ ତାର 3 ପଦ। ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଦେଖନ୍ତୁ, ଈଶ୍ୱର ଦେଉଥିବା, ଯେଉଁଟା ଈଶ୍ୱର ଦେଉଛନ୍ତି ଧାର୍ମିକତା, ସେଇ ଧାର୍ମିକତାକୁ ସେମାନେ କ'ଣ କରୁଛନ୍ତି? ନ ଜାଣିକି ନିଜ ନିଜ ଧାର୍ମିକତା ସେମାନେ ରଖିଦେଲେ। ଆମେ ନିଜ ନିଜଠୁ ସେମାନେ ଧାର୍ମିକ ହେଲେ, ନିଜ ନିଜଠୁ ଧାର୍ମିକ ହେଲେ। ଏଇଟା ଈଶ୍ୱରଙ୍କଠାରେ ହେବ ନାହିଁ, କାହିଁକିନା ତାଙ୍କ ବାକ୍ୟ କହୁଛି, ବାକ୍ୟ ଅନୁସାରେ ଚାଲିବ। ଆଉ ଏଇ ବାକ୍ୟ କହୁଛି, ଯେଣୁ ଈଶ୍ୱର ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଦେଖନ୍ତୁ, ସେମାନଙ୍କ ଧାର୍ମିକତା ଏମିତି, ଈଶ୍ୱରଙ୍କ ଧାର୍ମିକତା ସେମାନଙ୍କଠାରେ ନାହିଁ। ସେମାନେ ଈଶ୍ୱର ଧାର୍ମିକତା ନ ହୋଇକି ଆପଣା ଆପଣା ଧାର୍ମିକତାରେ ସେମାନେ ଈଶ୍ୱରଙ୍କ ଧାର୍ମିକତାକୁ ଭୁଲି ଯାଇଛନ୍ତି। ମାନେ ଈଶ୍ୱରଙ୍କ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି, ଈଶ୍ୱରଙ୍କ ଧାର୍ମିକତାର ସେମାନେ ମାନି ନାହାନ୍ତି, ଈଶ୍ୱରଙ୍କ ଧାର୍ମିକତା ତାହାଙ୍କଠାରେ ନାହିଁ। ଏଥିପାଇଁ ଆଉ ସେଇ ମାଥିଉ ସେଇ କୁହାଗଲା, ତୁମମାନଙ୍କ ଶାସ୍ତ୍ରୀ ଆଉ ପାରସୀମାନଙ୍କ ଧାର୍ମିକତା ଅଧିକ ନହେଲେ ତୁମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ ବୋଲି କହିଲା। କାହିଁକିନା ସେ ଶାସ୍ତ୍ରୀ ଆଉ ପାରସୀମାନେ ଈଶ୍ୱରଙ୍କ ଧାର୍ମିକତା ମାନି ନାହାନ୍ତି। ଆଉ ଆମେ ସେପରି ଶାସ୍ତ୍ରୀ ଆଉ ପାରସୀମାନଙ୍କ ଧାର୍ମିକତା ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେମାନେ ମଧ୍ୟ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନାହିଁ। ଏଇଠି ଦେଖନ୍ତୁ, ଈଶ୍ୱର ଦେଖନ୍ତୁ, ନିଜ ନିଜ ଧାର୍ମିକତା, ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଈଶ୍ୱର ଦେଉଥିବା ଧାର୍ମିକତାକୁ ସେମାନେ ମାନି ନାହାନ୍ତି। ସେମାନେ ନିଜ ନିଜ ଧାର୍ମିକତାକୁ, ଏଇଠି ଆମର ଧାର୍ମିକତା ଆମେ ହିଁ ସ୍ଥାପନ କରିବା ତାଙ୍କର ଗୋଟେ। ଆଉ ଏମିତି ଯଦି ଆମେ ଧାର୍ମିକ ହେବା, ତାହେଲେ ଆମେମାନେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଶାସ୍ତ୍ରୀୟ ପାରସୀମାନଙ୍କ ଧାର୍ମିକତା ଏମିତି ଅଟେ, ଏମିତି ହେବା ଉଚିତ ନୁହେଁ, ଆମେ ଜାଣନ୍ତୁ। ଆସନ୍ତୁ, ମୁଁ ଆଉ ଗୋଟେ ବାକ୍ୟ ପଢ଼ିବି, ଯାହାକି ଲେଖାଯାଇଛି ଫିଲିପୀୟ 3 ଅଧ୍ୟାୟ ତାର 9 ପଦ ପଢ଼ନ୍ତୁ। ଫିଲିପୀୟ 3 ଅଧ୍ୟାୟ 9 ପଦ, 3 ଅଧ୍ୟାୟ 9 ପଦ। ପୁଣି ମୋଶାଙ୍କ ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ଦେଖନ୍ତୁ, ପୁଣି ମୋଶାଙ୍କ ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ଦେଖନ୍ତୁ, ଏଇଠି ମଧ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ଦେଖନ୍ତୁ, ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଉଚିତ ଆଉ ଈଶ୍ୱର ଦେଇଥିବା ଧାର୍ମିକତା ସେଇଟା ହେଉଛି ବିଶ୍ୱାସମୂଳକ ପ୍ରାପ୍ତ ହେବା ଉଚିତ, ତାରା ପାଇବା ଉଚିତ। ଆଉ ନିଜର ଧାର୍ମିକତା ନୁହେଁ। ଏଇଠି କୁହାଯାଉନି, ନିଜର ଧାର୍ମିକତା ବିଷୟରେ କୁହାଯାଉନି। ଏଠି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଧାର୍ମିକତା ଆଉ ଈଶ୍ୱର ଦେଉଥିବା ଧାର୍ମିକତା ବିଷୟରେ କୁହାଯାଉଛି। ଆଉ ବିଶ୍ୱାସ କରିବା ଦ୍ୱାରା ଧାର୍ମିକତା ଆମେ ପାଉଅଛୁ। କିନ୍ତୁ ସେହି ଲୋକମାନେ, ଯେଉଁ ଶାସ୍ତ୍ରୀମାନେ, ସେମାନେ ପ୍ରଭୁ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା ବାହାନା ମାତ୍ର, କିନ୍ତୁ ସେମାନେ ନିଜ ନିଜ ଧାର୍ମିକତାରେ ସେମାନେ ସ୍ଥାପନ କରିବାକୁ ଚେଷ୍ଟା କରୁଥିଲେ। ପରମେଶ୍ୱରଙ୍କ ଧାର୍ମିକତାକୁ ସେମାନେ ଅଗ୍ରାହ୍ୟ କରିଅଛନ୍ତି ଶାସ୍ତ୍ରୀ ଓ ପାରୁସୀମାନେ। ଏଥିପାଇଁ ଆମ୍ଭେମାନେ ଏମିତି ହେବା ଉଚିତ ନୁହଁ। ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟ କ'ଣ କହୁଅଛି, ବାକ୍ୟର ଆମେ ବୁଝିବା ଦରକାର। ବାକ୍ୟ ଯେମିତି ଆମେ ଭଲସେ ବୁଝିବା ଦରକାର। ଆଉ ଯଦି ବୁଝିବା ନାହିଁ, ତାହେଲେ ଆମେ କେଉଁଠି ନା କେଉଁଠି ଆମେ ଫସି ଯାଉଅଛୁ। ବାକ୍ୟ ଆମମାନଙ୍କୁ କହୁଛି, ଆମେ କେଉଁଠି ନା କେଉଁଠି ଭୁଲ କରି ବସୁଅଛୁ। ବାକ୍ୟ ଏମିତି କହୁଅଛି ଆମମାନଙ୍କୁ। ପ୍ରିୟର ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି ହିଁ। ଏ ଭିଡ଼ିଓରେ କିଛି ଆପଣ ବୁଝିଲେ କି ନାହିଁ, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟା ଲମ୍ବା କରିବା ନାହିଁ, ରହିଲି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you all, my family.